ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
ମୋ ସ୍ତ୍ରୀ ଜାଗୃତି ରାବଣ ମୁଭିରେ ହିରୋଇନ୍ ହେବେ, ମୋ ହିସାବରେ ମୁଭି ମେକିଂ କରନ୍ତୁ। ଅନୁଭବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କୁ ଏମିତି ସବୁ ଡିମାଣ୍ଡ ରଖନ୍ତି ବୋଲି ମିଡ଼ିଆ ସାମ୍ନାକୁ ଅନୁଭବଙ୍କ ନାଁରେ କମ୍ପ୍ଲେନ୍ ଆସିଛି। ଏବେ ରାବଣ ମୁଭିକୁ ନେଇ ପୁଣି ଥରେ ବଡ଼ କଣ୍ଟ୍ରୋଭର୍ସି ଚାଲିଛି। ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ତାଙ୍କ ଆଇଡିରେ ସିନେମାକୁ ନେଇ ତାଙ୍କର ମତ ରଖିଥିଲେ କି ମୁଁ ରାବଣ ସିନେମାର ଟାଇଟେଲ୍ ଚେଞ୍ଜକୁ ନେଇ ସହମତ ନୁହଁ। ରାବଣ ଟାଇଟେଲକୁ ବଦଳାଇ ଅଧିରାଜ ରଖାଯାଇଛି ସିନେମାରେ, ଯାହା ପାଇକି ମୁଁ ବିଲକୁଲ ବି ରାଜି ନୁହଁ। 5 ବର୍ଷ ଧରି ମୁଭି କାମ ପ୍ରୋସେସିଂ ଚାଲିଥିଲା। ପୋଷ୍ଟର ଠାରୁ ନେଇ ଟିଜର ମଧ୍ୟ ରିଲିଜ୍ ହେଲା। ଫ୍ୟାନ୍ସ ମାନେ ଜାଣିସାରିଥିଲେ କି ରାବଣ ବୋଲି ଗୋଟିଏ ବିଗ୍ ବଜେଟ୍ର ମୁଭି ତିଆରି ହେଉଛି। ଏହି ସମୟରେ ଯଦି ଟାଇଟେଲକୁ ଚେଞ୍ଜ କରି ଅଧିରାଜ ରଖାଯାଏ, ତାହେଲେ ମୋ ଫ୍ୟାନ୍ସମାନଙ୍କର ମନ ଦୁଃଖିତ ହେବ ବୋଲି କହିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି କହିଛନ୍ତି ଯେ ରାବଣ ଗୋଟିଏ ସିନେମା ନୁହଁ, ଏହା ହେଉଛି ପ୍ରତ୍ୟେକ ଅଡ଼ିଏନ୍ସ ମାନଙ୍କର ଗୋଟିଏ ଗୋଟିଏ ଇମୋସନ୍। ଅନୁଭବ କହିଛନ୍ତି ଯେ ମୋତେ ଆଉ ମୋ ସ୍ତ୍ରୀ ଜାଗୃତିଙ୍କୁ ମ୍ୟାନିପୁଲେଟ୍ କରାଗଲା, ବ୍ଲାକମେଲ୍ କରାଗଲା ଫିଲ୍ମର ଟାଇଟେଲକୁ ଚେଞ୍ଜ କରିବା ପାଇଁ। ତାହେଲେ ତାଙ୍କୁ କିଏ ବ୍ଲାକମେଲ୍ କରିଛି? ଦଶହରାରେ ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ କନଫର୍ମେସନ୍ ଆସିଥିଲା ଏହି ସିନେମା। ହେଲେ ସଡନଲି ରାବଣ ମୁଭିର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ତାଙ୍କ ଆଇଡିରେ ଅପଡେଟ୍ ଦେଇଥିଲେ ଯେ ମୁଁ ରାବଣ ସିନେମାର ଅଂଶ ନୁହଁ, ଆଜିଠାରୁ ଏହି ସିନେମା ବନ୍ଦ। ପୁଣି ମିଡ଼ିଆରୁ ଖବର ଆସିଛି ଯେ ଜାଗୃତିଙ୍କୁ ହିରୋଇନ୍ କରାଇବା ପାଇଁ ଅନୁଭବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କୁ ଚାପ ପକାଉଥିଲେ। ସୁନ୍ଦର ଥିଲା ମାନେ କେହି ବି ତ ହିରୋଇନ୍ ହେଇପାରିବେନି, ନିର୍ଦ୍ଦେଶକ ହିଁ ଚୁଜ୍ କରିବେ ହିରୋଇନ୍ ସେ କାହାକୁ ଏହି ଫିଲ୍ମରେ ନେବେ। ହେଇପାରେ କି ଅନୁଭବ ତାଙ୍କ ସ୍ତ୍ରୀ ଜାଗୃତିଙ୍କୁ ରାବଣ ଫିଲ୍ମରେ ହିରୋଇନ୍ ନେବା ପାଇଁ ଡାଇରେକ୍ଟରଙ୍କୁ ବାଧ୍ୟ କରିଥିବେ, କାରଣ ଅନୁଭବ ବର୍ଷାଙ୍କୁ ବି ତାଙ୍କ ଫିଲ୍ମରେ ଡାଇରେକ୍ଟରଙ୍କର ଇଚ୍ଛା ନଥିବା ସକାଶେ ଆପ୍ରୋଚ୍ କରନ୍ତି, କିନ୍ତୁ ବର୍ଷା ଅଲରେଡ଼ି ଗୋଟିଏ ହିରୋଇନ୍ ଥିଲେ। କିନ୍ତୁ ଏକଥା ଯଦି ସତ ଥାଏ କି ଜାଗୃତି ରାବଣ ଫିଲ୍ମରେ ଅନୁଭବଙ୍କ ସହ ସ୍କ୍ରିନ୍ ସେୟାର କରିବେ ବୋଲି ଡାଇରେକ୍ଟର ଉପରେ ଅନୁଭବ ଚାପ ପକାଉଥିଲେ, ତାହେଲେ ଏସବୁ ତ ଜମାରୁ ଠିକ୍ ନୁହଁ। କିନ୍ତୁ ମିଡ଼ିଆରେ ପୁଣି ଏବେ ରିସେଣ୍ଟଲି ଖବର ଆସିଲା କି ରାବଣ ମୁଭି ଦଶହରାରେ ରିଲିଜ୍ ହେବ ନିଶ୍ଚିତ ଭାବରେ। ତାହେଲେ କ'ଣ ଏହି ଫିଲ୍ମକୁ ପ୍ରମୋଟ୍ କରିବାକୁ ଯାଇ ଏହା ଥିଲା ପବ୍ଲିସିଟି ଷ୍ଟଣ୍ଟ ନା ଜାଣିବୁଝିକି କଣ୍ଟ୍ରୋଭର୍ସି କଲେ? କାରଣ ଫିଲ୍ମର ଚର୍ଚ୍ଚା ହେବ ଆଉ ଅଟୋମେଟିକଲି ମୁଭି ହେବ ସୁପରହିଟ୍। କ'ଣ ଜାଗୃତି ରାବଣ ସିନେମାରେ ହିରୋଇନ୍ ହେଲେ ଆପଣମାନଙ୍କୁ ଭଲ ଲାଗିବ? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଫେମ୍ ନେମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।